ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯଥାଶୀଘ୍ର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଗହ୍ମା ପର୍ବ ଏବଂ ଶ୍ରୀ ବଳଦେବଙ୍କର ଜନ୍ମ, କାଉଡ଼ି ଭକ୍ତଙ୍କ ଜଳାଭିଷେକ, ରକ୍ଷାବନ୍ଧନ। ଆଜିର ଏହି ପବିତ୍ର ରକ୍ଷାବନ୍ଧନ ଦିବସ ଅବସରରେ ମୋର ସମସ୍ତ ଧର୍ମଜ୍ଞାନ ଟିଭିର ମିତ୍ରମାନଙ୍କୁ ସାଦର ପ୍ରଣାମ ଏବଂ ସମସ୍ତଙ୍କର ଶୁଭକାମନା ନିମନ୍ତେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ବିନମ୍ର ଅନୁରୋଧ। ଦର୍ଶକ ବନ୍ଧୁ, ସମସ୍ତ ମା ଭଉଣୀମାନଙ୍କୁ ମଧ୍ୟ ମୋର ସାଦର ଅଭିନନ୍ଦନ ଏବଂ ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି କର୍କଟ 19 ଦିନ, ଅଗଷ୍ଟ 3 ତାରିଖ, ଶ୍ରାବଣ 13 ଦିନ ସୋମବାର, ପୂର୍ଣ୍ଣିମା ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ପ୍ରୀତି ଯୋଗ ଏବଂ ବିଷ୍ଟିକରଣ। ଆଜି ମିଥୁନ ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଆଜି ପୂର୍ବକୋଣକୁ ଯାତ୍ରା ନିଷେଧ। ଆଜିର ଅଶୁଭ ସମୟ ଦିବା 7ଟା 6 ଗତେ 8ଟା 41 ମଧ୍ୟେ, ଦିବା 2ଟା 59 ଗତେ 4ଟା 36 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଏକପାଦ ପୁଷ୍କର ଦୋଷ। କନ୍ୟା ଯଦି ଆଜି ରଜବତୀ ହୁଏ, ବୈଧବ୍ୟ ଯୋଗ ଭୋଗ କରେ ଏବଂ ଆଜି ଦିନରେ ଯଦି ପୋଟଳ ଏବଂ ବାଇଗଣ ଭକ୍ଷଣ କରାଯାଏ, ତେବେ ଶରୀର ପ୍ରତି କ୍ଷତିକାରକ। ଏବଂ ଆଜି ଦିନରେ ଅମୃତ ସମୟ ଦିବା 7ଟା 11ରୁ 10ଟା 35। ଆଜି ଯେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱାମପି ବଧ୍ନାମି ରକ୍ଷା ମାଚର ମାଚଳ। ଏହି ରକ୍ଷାସୂତ୍ର ସମସ୍ତଙ୍କ ଜୀବନ ପାଇଁ ସୁଖପ୍ରଦ, ଶାନ୍ତିପ୍ରଦ, ଆନନ୍ଦପ୍ରଦ ଏବଂ ବିଜୟପ୍ରଦ ହେଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ କାର୍ଯ୍ୟକ୍ରମ କରିବେ। ନୂତନ କର୍ମ କରିବା ନିମନ୍ତେ ଆଜି ସେମାନଙ୍କ ପାଇଁ ସମୟଟି ଉପଯୁକ୍ତ ଅଛି। ପାରିବାରିକ ଶାନ୍ତି ମିଳିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ, ମାଲିମକଦ୍ଦମାରେ ଜୟଲାଭ କରିବେ। ମହିଳାମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ନୁହେଁ। ବିଭିନ୍ନ ଦିଗରୁ ନିନ୍ଦା ଅପବାଦ ମିଳିବ। ପାରିବାରିକ ଶାନ୍ତି କଳହପୂର୍ଣ୍ଣ ହେବ। ଦାମ୍ପତ୍ୟ ଜୀବନରେ ଦୁଃଖ ପରିପ୍ରକାଶ ପାଇବ ଏବଂ କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବ। ବୃଷ ରାଶିର ମହିଳାମାନେ ଏବଂ ପୁରୁଷମାନେ ଯେଉଁମାନେ କର୍ମସଂସ୍ଥାନ ମଧ୍ୟରେ ଅଛନ୍ତି, ସେମାନେ ଅଶାନ୍ତି ଭିତରେ ଆଜି ଦିନଟି କାଟିବେ। ବ୍ୟବସାୟୀମାନଙ୍କର ବ୍ୟବସାୟ ଆଜି ମାନ୍ଦା ଚାଲିବ ଏବଂ ବିଦ୍ୟାର୍ଥୀମାନେ ଆଜି ବିଚଳିତ ମନା ରହିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ସାବଧାନ ମଧ୍ୟରେ ରୁହନ୍ତୁ। କୌଣସି ବ୍ୟକ୍ତିବିଶେଷ ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ମାଲିମକଦ୍ଦମାର ସମ୍ମୁଖୀନ ହେବେ। କର୍ମସଂସ୍ଥାନ ମଧ୍ୟରେ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ଉପରିସ୍ଥ କର୍ମଚାରୀଙ୍କ ସହିତ ବାଦ ବିବାଦ ଲାଗି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବିଚଳିତ ମନା ହେବେ ଏବଂ କର୍ମଜୀବୀ ମହିଳାମାନେ ଅଶାନ୍ତି ଭୋଗ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ପରିବାର ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। ଶତ୍ରୁମାନଙ୍କ ଠାରୁ ଜୟଲାଭ ନିଶ୍ଚିତ ଭାବରେ ଆଜି ଦିନରେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ କରିବେ ଏବଂ ବ୍ୟବସାୟରେ ପ୍ରଚୁର ଲାଭ କରିବେ ଏବଂ କର୍ମକ୍ଷେତ୍ରରେ ପ୍ରଶଂସିତ, ପାରିବାରିକ ଶାନ୍ତି ବଜାୟ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ମଙ୍ଗଳକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, କର୍ମକ୍ଷେତ୍ରରେ ଯଶପ୍ରାପ୍ତି, ମାଲିମକଦ୍ଦମାରେ ଜୟଲାଭ କରିବେ। ବ୍ୟବସାୟରେ ଉନ୍ନତି ଏବଂ କର୍ମସଂସ୍ଥାନରେ ଆଜି ପଦୋନ୍ନତିର ସମ୍ଭାବନା। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଆୟର ମାର୍ଗ ପ୍ରଶସ୍ତ ରହିବ। ନୂତନ କାର୍ଯ୍ୟକ୍ରମ ଆଜି କିଛି କରିପାରନ୍ତି ଏବଂ ବ୍ୟବସାୟରେ ପ୍ରଚୁର ଲାଭ କରିବେ ଏବଂ ମହିଳାମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବାଳକ ବାଳିକାମାନେ ବିଚଳିତ ମନା ରହିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟଲାଭ କରିବେ। ବ୍ୟବସାୟରେ ଉନ୍ନତି କରିବେ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଦ୍ୟାର୍ଥୀମାନେ ବିଚଳିତ ମନା ହେବେ, ସେମାନଙ୍କ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ବିଛା ରାଶି।
ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ସାବଧାନ ମଧ୍ୟ ରୁହନ୍ତୁ। ଦିବା 2ଟା 42 ପରେ ଆପଣଙ୍କର ଦୁର୍ଘଟଣାର ଯୋଗ ଅଛି। କୌଣସି ପ୍ରକାରର ଦୁର୍ଘଟଣା ଘଟିପାରେ। ସେଥିପ୍ରତି ଯାନବାହନ ଯାତାୟାତ ସମୟରେ, ଚଳାଚଳ ସମୟରେ ସାବଧାନ ମଧ୍ୟରେ ରୁହନ୍ତୁ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। ବାଦ ବିବାଦ ମଧ୍ୟରେ ଫସିବେ। ମିତ୍ର ଶତ୍ରୁରେ ପରିଣତ ହେବ। ଉପରିସ୍ଥ କର୍ମଚାରୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ସଦାସର୍ବଦା ରହିବେ। ସେଥିପ୍ରତି ଆଜି ଦିନର ଧ୍ୟାନ ଦେବାର ଆବଶ୍ୟକତା ଅଛି। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ମାଲି ମକଦ୍ଦମାରେ ଜୟଲାଭ କରିବେ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ଏବଂ ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି ଧାତୁ ଦ୍ରବ୍ୟ, ସ୍ୱର୍ଣ୍ଣ ଆଭୂଷଣ, ଭୂମି, ଗୃହ ଉପକରଣ ସାମଗ୍ରୀ କ୍ରୟ କରିବାର ଯୋଗ ଅଛି। ମହିଳାମାନେ ଶାରୀରିକ ସୁସ୍ଥତା ଲାଭ କରିବେ। ପରିବାର ମଧ୍ୟରେ ସୁଖ ଶାନ୍ତି ବଜାୟ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ମାନସିକ ଅଶାନ୍ତି ମଧ୍ୟରେ ରହିବେ। କୌଣସି ପ୍ରକାରର କଥାକୁ କେନ୍ଦ୍ର କରି ମନ ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇପାରେ। ବ୍ୟବସାୟୀମାନେ ବ୍ୟବସାୟରେ ମାନ୍ଦା ଅନୁଭବ କରିବେ। ବିଦ୍ୟାର୍ଥୀମାନେ ବିଚଳିତ ମନା ଏବଂ ମହିଳାମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବିଭିନ୍ନ ଦିଗରୁ ଦୁଃଖଦ ପରିସ୍ଥିତିର ସାମ୍ନା କରିବେ ଏବଂ ଅଶାନ୍ତି ପରିବେଶ ମଧ୍ୟରେ ରହିବେ। ମିତ୍ର ଶତ୍ରୁରେ ପରିଣତ ହେବ। ବ୍ୟବସାୟ ମାନ୍ଦା ଚାଲିବ ଏବଂ ପରିବାର ମଧ୍ୟରେ କୌଣସି ପ୍ରକାର ବାଦ ବିବାଦ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବ। ସେଥିପ୍ରତି ସାବଧାନ ରୁହନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ଯାନବାହନ କ୍ରୟ, ଭୂମି କ୍ରୟ ଏବଂ ଗୃହୋପକରଣ ବସ୍ତୁ କ୍ରୟ କରିବାର ଯୋଗ ଅଛି। ଦୂରସ୍ଥାନକୁ ଯାତ୍ରା କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ନୂତନ ବ୍ୟବସାୟ ସୃଷ୍ଟି କରିବେ। ମାଲି ମକଦ୍ଦମାରେ ଜୟଲାଭ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସୁଫଳ ପ୍ରାପ୍ତ କରିବେ ଏବଂ ମହିଳାମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ ଏବଂ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି କର୍ମକ୍ଷେତ୍ରର ମହିଳା ଏବଂ ପୁରୁଷମାନଙ୍କ ନିମନ୍ତେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।